ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଲୁକ ଲିଖିତ ସୁସମାଚାର 2:37 ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ସେ ମନ୍ଦିର ନ ପରିତ୍ୟାଗ କରି ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ। ବା ସେଠାରେ ଲେଖାଯାଏ, ସେ ଅର୍ଥ ହାନ୍ନା ଭାବବାଦିନୀ ମନ୍ଦିର ପରିତ୍ୟାଗ ନ କରି ସେ ତିନୋଟି ବିଷୟ କରୁଥିବା ବିଷୟ ଆମେ ଦେଖୁ। ସେଇ ତିନୋଟି ବିଷୟ ମଧ୍ୟରୁ ଆମେ ଯଦି ଦେଖିବା, ତାହେଲେ ତାଙ୍କ ଜୀବନରେ ପ୍ରଥମ ବିଷୟ ଥିଲା ସେ ଉପବାସ କରୁଥିଲେ। ହାନ୍ନା ତାଙ୍କ ଜୀବନରେ ଉପବାସ କରୁଥିଲେ, ମନ୍ଦିର ପରିତ୍ୟାଗ ନ କରି। ଉପବାସ, ପ୍ରଭୁ ମଧ୍ୟ ଏହି ଜଗତରେ ଥିବା ସମୟରେ ସେ ଉପବାସ ଥିଲେ। ଆଉ ଆମେ ପୁରାତନ ନିୟମରେ ମଧ୍ୟ ଦେଖୁ ଯେ ଅନେକ ଉପବାସ ସହିତ ରହି ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଇ ଅନେକ ଲାଭବାନ ବା ଅନେକ ପ୍ରାର୍ଥନାର ଉତ୍ତର ପ୍ରାପ୍ତ ହୋଇଥିଲେ। ତେଣୁ ଉପବାସ ଆମ ଜୀବନରେ ନିହାତି ଆବଶ୍ୟକତା ରହିଛି। ତାପରେ ଆମେ ଯଦି ହାନ୍ନାଙ୍କ ଜୀବନର ଦ୍ୱିତୀୟ ବିଷୟ ଆମେ ଦେଖିବା, ତାହେଲେ ସେ ନିବେଦନ ଓ ପ୍ରାର୍ଥନା କରୁଥିଲେ। ଆମମାନଙ୍କର ଶକ୍ତି ହେଉଛି ପ୍ରାର୍ଥନା। ତେଣୁ ହାନ୍ନା ନିଜ ଜୀବନରେ ପ୍ରାର୍ଥନାକୁ ଗୁରୁତ୍ୱ ଦେଉଥିଲେ। ସେ ଯେତେ ସମୟ ବିଧବା ହୋଇ ରହିଥିଲେ, ଆଉ ସେ ଏଇ ଦ୍ୱିତୀୟ ବିଷୟ ତାଙ୍କ ଜୀବନରେ ଥିଲା ନିବେଦନ ବା ପ୍ରାର୍ଥନା କରିବା ବିଷୟ। ପ୍ରିୟମାନେ, ତାଙ୍କ ଜୀବନରେ ଥିବା ତୃତୀୟ ବିଷୟ ହେଉଛି ଉପାସନା। ତେଣୁ ଏ ତୃତୀୟ ବିଷୟ ଉପାସନା, ଅର୍ଥାତ୍ ପ୍ରଭୁ ଆମମାନଙ୍କୁ ତାହାଙ୍କର ଉପାସନା ବା ତାହାଙ୍କୁ ଗୌରବ ଦେବା ନିମନ୍ତେ ଆମମାନଙ୍କୁ ସେ ସୃଷ୍ଟି କରିଅଛନ୍ତି। ତେଣୁ ଆମମାନଙ୍କ ଜୀବନରେ ସବୁବେଳେ ଗୌରବ ଦେବା, ଅର୍ଥାତ୍ ତାହାଙ୍କର ଉପାସନା କରିବା ଆମମାନଙ୍କ ନିମନ୍ତେ ନିହାତି ଜରୁରୀ ଅଟେ। ତେଣୁ ହାନ୍ନା ଯେତେବେଳେ ସେ ତାହାଙ୍କୁ 84 ବର୍ଷ ପର୍ଯ୍ୟନ୍ତ ସେ ବିଧବା ଅବସ୍ଥାରେ ଥିଲେ, ମାତ୍ର 7 ବର୍ଷ ସେ ସ୍ୱାମୀଙ୍କ ସହିତ ବୈବାହିକ ଜୀବନ ଅତିବାହିତ କରିଥିଲେ। ଆଉ ଯଦି ଆମେ ଦେଖିବା, ଏଇ 84 ଏବଂ 7, 91 ବର୍ଷ ସେ ବୈବାହିକ ଜୀବନର ସେ ଅନୁଭୂତି, ଅର୍ଥାତ୍ ସେ ଯେତେବେଳେ କୁମାରୀ ଅବସ୍ଥାରେ ଥିଲେ, ସେତେବେଳେ ସେ ବିବାହ ହୋଇଥିଲେ। ଆଉ ଯଦି କୁମାରୀ ଅବସ୍ଥା ବିଷୟ ଆମେ ଚିନ୍ତା କରିବା, ତାହେଲେ 10ରୁ ଉପରେ ବୟସ ଥିବା ସମୟରେ ସେ ଯଦି ବିବାହ ହୋଇଥିଲେ, ତାହେଲେ 7 ବର୍ଷ ସ୍ୱାମୀଙ୍କ ସହିତ, ପୁଣି 84 ବର୍ଷ ବିଧବା ଅବସ୍ଥା ଆମେ ଯଦି ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବେ 100ରୁ ଅଧିକ ବୟସ ସେ ବଞ୍ଚିଥିବା ସମୟରେ ମନ୍ଦିର ପରିତ୍ୟାଗ ନ କରି ସେ ଏଇ ତିନୋଟି ମୁଖ୍ୟ ବିଷୟ କରିଥିଲେ। ଆଉ ସେଇ ତିନୋଟି ବିଷୟ ଆମେ ଧ୍ୟାନ କରୁଥିଲୁ। ପ୍ରଥମ ବିଷୟ ତାହା ଆମେ ଦେଖୁ ଯେ ସେ ପ୍ରଥମରେ ଉପବାସର ସହିତ, ନିବେଦନର ସହିତ ଆଉ ଉପାସନାର ସହିତ ସେ ପ୍ରଭୁଙ୍କର ସାନ୍ନିଧ୍ୟରେ ଅତିବାହିତ କରିଥିଲେ। ଏହି ତିନୋଟି ବିଷୟ ଆମ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିମନ୍ତେ ଆବଶ୍ୟକତା ରହିଛି ଯେ ଆମେମାନେ ଉପବାସର ସହ, ନିବେଦନର ସହ ଆଉ ଦିବାରାତ୍ର ଉପାସନା ତାଙ୍କରି କରିବା, ତାଙ୍କରି ଗୌରବ କରିବା ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ, ଆଉ ଆମମାନଙ୍କର ଜୀବନକୁ ତାଙ୍କରି ଗୌରବାର୍ଥେ ଆଗକୁ ନେବା, ଆତ୍ମିକ ଜୀବନରେ ବୃଦ୍ଧିପ୍ରାପ୍ତ ହେଇ। ତେଣୁ ପ୍ରଭୁ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ ଯେ ହାନ୍ନାଙ୍କ ସଦୃଶ ସେଇ ତିନୋଟି ବିଷୟ ପ୍ରତି ଧ୍ୟାନ ଦେଇ ଆଗକୁ ବଢ଼ିବା ଯେପରି। ହଁ, ଏବେ ପର୍ଯ୍ୟନ୍ତ ଯଦି ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁନାହାନ୍ତି, ମୁଁ ପ୍ରତ୍ୟେକଙ୍କୁ ସବୁଦିନ କହିବା ସଦୃଶ ଆଜି ମଧ୍ୟ କହୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା। ସେ ସମଗ୍ର ମାନବ ଜାତିର ପାପର ଉଦ୍ଧାର ନିମନ୍ତେ, ପାପର କ୍ଷମା ନିମନ୍ତେ ଆଉ ପରିତ୍ରାଣ ନିମନ୍ତେ ସେ ଏହି ଜଗତରେ ମାନବ ରୂପ ଧରି ଆସି ସେ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ଆଉ ସେଇ ଆଶ୍ଚର୍ଯ୍ୟ କର୍ମ କରି ନିଜକୁ ପ୍ରମାଣିତ କଲେ ସେ ପ୍ରଭୁ ଅଟନ୍ତି। ଆଉ ସେ ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ମଧ୍ୟ ଜୟ କରି ଉଠିଲେ। ଆଉ ସେ ଜୀବିତ ପରମେଶ୍ୱର। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପାପ ସ୍ୱୀକାର କରି ହୃଦୟରେ ସ୍ଥାନ ଦେଉଅଛନ୍ତି ବା ତାଙ୍କୁ ଗ୍ରହଣ କରୁଅଛନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ପ୍ରଭୁ ସେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରଦାନ କରୁଅଛନ୍ତି ବା ପରିତ୍ରାଣ ଦେଉଅଛନ୍ତି। ଯଦି ଏପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ ଆଉ ହାନ୍ନାଙ୍କ ସଦୃଶ୍ୟ ଏଇ ତିନୋଟି ବିଷୟରେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।